ବାବା ଅନନ୍ତ ଦାସଙ୍କ 32ତମ ବାର୍ଷିକ ଉତ୍ସବ ପାଳିତ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅଧୀନ ବେଲିଆପାଳ ଗ୍ରାମରେ ଥିବା ଧବଳେଶ୍ୱର ପୀଠ ସତ୍ୟ ସନାତନ ଗୀତାଶ୍ରମ ପରିସରରେ ବାବା ଅନନ୍ତ ଦାସଙ୍କ 32ତମ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି।
ମୋ ନାଁ ହେଉଛି ବୈକୁଣ୍ଠନାଥ ରଣା। ଆମ ପିତା ସ୍ୱର୍ଗତ ଅନନ୍ତ ଚରଣ ରଣା, ଯିଏକି ବର୍ତ୍ତମାନ ଆନନ୍ଦ ନନ୍ଦ ଦାସ ହିସାବରେ ପରିଚିତ। ତାଙ୍କର ତିରୋଧାନ 32 ବର୍ଷ ପୂର୍ବରେ ହେଇଥିଲା, 1993 ମସିହାରେ ହେଇଥିଲା। ତାଙ୍କର ତିରୋଧାନରେ ଏ ଅଞ୍ଚଳବାସୀ ସମସ୍ତେ ଏଠି ଏକତ୍ରିତ ହୋଇ ବେଲିଆପାଳ ଗ୍ରାମରେ ତାଙ୍କର ଆଶ୍ରମ କରିବା ପାଇଁ ନିଷ୍ପତ୍ତି ନେଲେ। ସେ ନିଷ୍ପତ୍ତି ସର୍ବସମ୍ମତିକ୍ରମେ ଗୃହୀତ ହେଲା। ତାଙ୍କର ଆମେ ତିନି ପୁଅ, ଦୁଇ ଝିଅ ଏବଂ ସପରିବାର ସମସ୍ତେ ଏଠି ବିବ୍ରତ ଏବଂ ଦୁଃଖିତ। ବେଲିଆପାଳ ଗ୍ରାମର ସମସ୍ତ ଭାଇମାନେ ଯେଉଁ ଟାଇପ୍ର କର୍ମ କରି ଏଠି ଯେଉଁ ଆଶ୍ରମ କଲେ, ତାଙ୍କର ଭୂୟସୀ ପ୍ରଶଂସା ମୁଁ କରୁଛି। ଏବେ ମଧ୍ୟ ଦୀର୍ଘ 32 ବର୍ଷ ଧରି ତାଙ୍କର ଅପ୍ରାଣ ଚେଷ୍ଟା କରି ଏ ଅନୁଷ୍ଠାନକୁ ବଞ୍ଚାଇ ରଖିଛନ୍ତି। ଆଉ ବାବାଙ୍କର ତାଙ୍କ ଜୀବନରେ ସେ ଷୋଡ଼ଶ ପୂଜାର ପୂଜା କରିବା ତାଙ୍କର ଲକ୍ଷ୍ୟ ଥିଲା ଏବଂ ସେ ସବୁବେଳେ ଶିବ ପୂଜା କରୁଥିଲେ ଏବଂ କପିଳେଶ୍ୱରଙ୍କର ପୂଜା କରୁଥିଲେ, ଯାହାକି ତାଙ୍କର ଜୀବନରେ ମୁଖ୍ୟ ବ୍ରତ ଥିଲା ଠାକୁରଙ୍କ ସେବା କରିବା ଏବଂ ଜନସାଧାରଣଙ୍କର ସେବା କରିବା। ମୁଁ ଏତିକି କହୁଛି ଯେ ଲୋକମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଥିଲା, ସେ ଏଇ ଗାଁର ମାଟିକି ମଧ୍ୟ ଭୁଲି ପାରିବେ ନାହିଁ, ଆମେ ବି ପରିବାର ଭୁଲି ପାରିବୁ ନାହିଁ। ମୁଁ ଏତିକି କହି ଏ ଯଜ୍ଞର ଆଜି ଯେଉଁ ପବିତ୍ର ଦିନରେ ଯଜ୍ଞ ହେଉଛି, ଏ ଗ୍ରାମବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କର ଏହିପରି ଭଗବାନ ମଙ୍ଗଳ କରନ୍ତୁ ଏବଂ ଗ୍ରାମବାସୀର ଉତ୍ତରୋତ୍ତର ଉନ୍ନତି ହେଉ, ଏ ଅଞ୍ଚଳର ଉତ୍ତର ଉନ୍ନତି ହେଉ, ଏଇଟା ମୋର କାମ୍ୟ।
ଏହି ବାର୍ଷିକ ଉତ୍ସବରେ ବିଭିନ୍ନ ପ୍ରାନ୍ତରୁ ଯଥା ଅନୁଗୁଳ, ଢେଙ୍କାନାଳ, ବାଙ୍କି, ଖଣ୍ଡପଡ଼ା, ନରସିଂହପୁର, କଣ୍ଟିଲୋ, ତିଗିରିଆ, ଆଠଗଡ଼, ବଡ଼ମ୍ବା ଆଦି ବିଭିନ୍ନ ଅଞ୍ଚଳରୁ ସାଧୁ ପ୍ରେମୀ ତଥା ସାଧୁ ସନ୍ଥମାନେ ଯୋଗଦାନ କରିଥିଲେ। ସତ୍ୟ ସନାତନ ଗୀତାଶ୍ରମ ପରିସରରେ ସାଧୁ ସନ୍ଥମାନଙ୍କ ଦ୍ୱାରା ବାବା ଅନନ୍ତ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଶ୍ୱର ମଙ୍ଗଳ ପାଇଁ ଏକ ଦିବସୀୟ ଗୀତା ଯଜ୍ଞ ଆୟୋଜନ କରାଯାଇଥିଲା।
ସତ୍ୟନାରାୟଣ ପଣ୍ଡା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସମ୍ମାନୀୟ ସମସ୍ତ ଅତିଥିବୃନ୍ଦ, ଭକ୍ତଶ୍ରେଣୀ, ଆମ୍ଭେ ଶ୍ରୀଯୁକ୍ତ ଅନନ୍ତ ଚରଣ ବାବାଙ୍କର ଶିଷ୍ୟ। ତେଣୁ ଆମେ ତାଙ୍କର ଏଇ ଯେଉଁ 32ତମ ବାର୍ଷିକ ଉତ୍ସବ ବର୍ତ୍ତମାନ ପ୍ରତିପାଳନ କରୁଛୁ। ଆଉ ଆମମାନଙ୍କ ଭିତରେ ସମସ୍ତ ବେଲିଆପାଳ ଗ୍ରାମର ତାଙ୍କର ଏଥିରେ ସମାଧି ପୀଠ ରହିଛି ଏବଂ ପ୍ରତ୍ୟେକ ବର୍ଷ ଏଇଭଳି ଗୀତା ଯଜ୍ଞ ଅନୁଷ୍ଠିତ ହେଉଛି ଓ ଭକ୍ତମାନେ ଆନନ୍ଦର ସହିତ 18 ଅଧ୍ୟାୟ ଗୀତା ଯଜ୍ଞ କରି ତାଙ୍କ ଭଗବାନଙ୍କର ଗୁଣଗାନ କରୁଛନ୍ତି। ଆଉ
ଆୟୋଜକ ସନାତନ ଧର୍ମର ସମ୍ପାଦକ ତଥା ଆବାହକ ସନ୍ତୋଷ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ଦିବସୀୟ ମହାଯଜ୍ଞର ଆୟୋଜିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସନାତନ ଧର୍ମର ସଭାପତି ସତ୍ୟନାରାୟଣ ପଣ୍ଡା, ଅନନ୍ତ ବାବାଙ୍କ ସୁପୁତ୍ର ବୈକୁଣ୍ଠନାଥ ରଣା, କୋଷାଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ନକୁଳ ଚୌଧୁରୀ, ସନାତନ ଚୌଧୁରୀ, ଯୋଗୀନାଥ ମୁଦୁଲି, ସବିତା ସାହୁ, କୁମୁଦ ମୁଦୁଲି, ଅହଲ୍ୟା ବେହେରା ସମେତ ଅନେକ ସାଧୁ ପ୍ରେମୀ ଯୋଗ ଦେଇଥିଲେ।
ସନ୍ତୋଷ କୁମାର ପଣ୍ଡା। ଆମେ ସମସ୍ତେ ଭକ୍ତବୃନ୍ଦ ମିଶି ବେଲିଆପାଳର ସବୁ ସକାଳୁ ଏକତ୍ରିତ ହୋଇ ସକାଳୁ ଆମେ ଗଲୁ ସୂର୍ଯ୍ୟ ପୂଜା କରିବା ଉପଲକ୍ଷେ। ସମସ୍ତେ କଳସ ଯାତ୍ରା ଅଭିମୁଖେ ଗଲୁ। ସେଠୁ ପୁଷ୍କରିଣୀରୁ ଜଳ ଗ୍ରହଣ କରିକି ସୂର୍ଯ୍ୟ ପୂଜା କରି ଗାଁ ପରିଭ୍ରମଣ କରି ଆସି ଯଜ୍ଞ ଅନୁଷ୍ଠାନରେ ପହଞ୍ଚିଲୁ। ଯଜ୍ଞ ବର୍ତ୍ତମାନ ଆରମ୍ଭ ହୋଇଗଲା, ଚାଲିଛି, ବର୍ତ୍ତମାନ ଯଜ୍ଞ ଚାଲିଛି। ଆଉ ୟା ପରେ 32ତମ ସମାରୋହ ଯେଉଁ ଚାଲିଛି ଆମର ବାର୍ଷିକ ଉତ୍ସବ ବାବାଙ୍କର, ସେ ଉପଲକ୍ଷେ ବାଲ୍ୟଲୀଳା ବି କରାଯାଇଥିଲା।
ସେଥିରେ ଛୁଆମାନେ ବର୍ତ୍ତମାନ ବାଲ୍ୟ ଭୋଗ ପାଇ ସବୁ ପ୍ରସାଦ ସେବନ କରି ଯାଇଛନ୍ତି। ଏହାପରେ ଆହୁରି ଅନ୍ନ ଯଜ୍ଞ ବି ଚାଲିବ। ସେ ପୂର୍ଣ୍ଣାହୁତି ପରେ ସେ ଅନ୍ୟ ଯଜ୍ଞ, ଅନ୍ନ ଯଜ୍ଞ ସବୁ ସମସ୍ତେ ପ୍ରସାଦ ସେବନ କରିବେ। ପାଖାପାଖି 1000 ଲୋକଙ୍କର ଆୟୋଜନ ଚାଲିଛି। ତେଣୁ ବାଲ୍ୟଲୀଳା ସରିଯାଇଛି। ଆମର ବିଧାୟକଙ୍କୁ ନିମନ୍ତ୍ରିତ ହେଇଥିଲା, ବିଧାୟକ ଆସିବେ, ତାଙ୍କ ଟାଇମ୍ ହେଇକି ପହଞ୍ଚିଲାଣି। ସେ ପାଖାପାଖି ସମୟରେ ଆସିକି ପହଞ୍ଚିଯିବେ ବିଧାୟକ। ତେଣୁ ଆମେ ଅପେକ୍ଷାରେ ଅଛୁ। ଆଉ ବର୍ତ୍ତମାନ ପୂର୍ଣ୍ଣାହୁତି ଆହୁରି ଅଳ୍ପ ସମୟ ପରେ ପୂର୍ଣ୍ଣାହୁତି ବି ହେବ। ପୂର୍ଣ୍ଣାହୁତି ପରେ ପ୍ରସାଦ ସେବନ ହେବ। ପ୍ରସାଦ ସେବନ ପରେ ସମସ୍ତେ ନିଜ ନିଜ ଇଏକୁ ଯିବେ ଆଉ ଘରକୁ ଆଉ।
ଏହି କାର୍ଯ୍ୟକ୍ରମର ପ୍ରାରମ୍ଭ କଳସ ଯାତ୍ରା, ମଣ୍ଡଳ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା କରାଯିବା ସହ ସମୂହ ଗୀତା ପାଠ କରାଯାଇ ସନ୍ଧ୍ୟା 5 ଘଟିକା ସମୟରେ ପୂର୍ଣ୍ଣାହୁତି କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ବିଜୟ କୁମାର ଦଳବେହେରା, ପୁରାତନ ସରପଞ୍ଚ ବିଚିତ୍ର ନନ୍ଦ ପଣ୍ଡା, ବାଲିଆପାଳ ସରପଞ୍ଚ ପ୍ରତିନିଧି ବିଚିତ୍ରାନନ୍ଦ ଦଳେଇ ପ୍ରମୁଖ ଯୋଗ ଦେଇଥିଲେ। ପରେ ଅନନ୍ତ ଦାସଙ୍କ ବାର୍ଷିକ ଉତ୍ସବ ସ୍ମୃତି ଉପଲକ୍ଷେ ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। Bureau report, Dhanush express.
ପରିଣାମେ ସୁଖ ରାଜ ସଂସ୍କୃତ।
ଭଗବତ ବାସୁଦେବାୟ ସ୍ୱାହା। ନମୋ ଭଗବତ ବାସୁଦେବାୟ।
ବିଉଦନ୍ତି ଦୁର୍ବେଦା ଋତୁଷା ପାର୍ଥତାମସେ।
ନମୋ ଭଗବତ ବାସୁଦେବାୟ ସ୍ୱାହା। ନମୋ ଭଗବତ ବାସୁଦେବାୟ।
ଖରିତାନି।